ଦଳରେ ସମନ୍ୱୟ ରହିଛି ଏବଂ ସମସ୍ତେ ଠିକ ଅଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ତାର ଯୋଉ ନୀତି, ତାଙ୍କର ଯୋଉ ଆଦର୍ଶ, ଓଡ଼ିଶା ବିକାଶର ପ୍ରତି ଯୋଉ ପ୍ରତିବଦ୍ଧତା ତା ରହିଛି। ନାଇଁ, ଭିନ୍ନ ଫିନ୍ନ ନାହିଁ। କେହି ହୋଟେଲ ଅଛି କଣ ଲୋକ ଯାଇ ବସିବେ, ଖାଇବେ। ସେ ଖାଇଲେ କିଏ, ବସିଲେ କିଏ, ଆଲୋଚନା କଲେ କଣ ସେଥିରେ ଗଣତାନ୍ତ୍ରିକ ଦଳରେ ମନା ଅଛି? କିନ୍ତୁ ଦଳୀୟ କଥାରେ ଦଳର ଯୋଉ ଏକାଠି ସଂଗଠିତ ଭାବରେ ନବୀନ ବାବୁଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ସମ୍ମାନ ରହିଛି ଏବଂ ଓଡ଼ିଶାବାସୀଙ୍କର ରହିଛି ଏବଂ ଓଡ଼ିଶାବାସୀଙ୍କର ଯୋଉ ଭରସା ରହିଛି ତାକୁ ବିଜୁ ଜନତା ଦଳ ନେଇ ଯାଇଛି ଏବଂ କାର୍ଯ୍ୟକ୍ରମ ନେଇଛି ଏବଂ ବର୍ତ୍ତମାନ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବି କାମକୁ ଆଗକୁ ନେବ। ମୋ ଜାଣିବାରେ କୌଣସି ଦ୍ୱନ୍ଦ୍ୱ ନାହିଁ। କେବଳ ଯଦି କୋଉଠି କମ୍ୟୁନିକେସନ ଗ୍ୟାପ୍ ଅଛି, ଏଠି ଆଲୋଚନା ହେଲା। ଦଳର ନିର୍ବାଚନ ଏଇ ମାସ ଶେଷ ସୁଦ୍ଧା ଆମେ ଇଲେକ୍ସନ କମିଶନକୁ ଦେଇଛୁ ସାରିବା ପାଇଁ ଏବଂ ମୁଁ ସମନ୍ୱୟ କମିଟିର ଅଧ୍ୟକ୍ଷ ହିସାବରେ ତା କୋଅର୍ଡିନେସନ ଦାୟିତ୍ୱରେ ମୋର ଏବଂ ଯେଉଁମାନେ ଆମର ବିଭିନ୍ନ କମିଟିର ଆବାହକମାନେ ସେମାନେ ଆସିଛନ୍ତି, ଏସ୍ଆର୍ଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। କାଲି ବି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଙ୍ଗେ ଆଲୋଚନା କରୁଥିଲୁ। ତେଣୁ ଏଥିରେ ଦ୍ୱନ୍ଦ୍ୱ କଣ? ତେଣୁ ଏଥିରେ ଦ୍ୱନ୍ଦ୍ୱ ନାହିଁ। ମାନେ ଆମେ କୋଉଠି ବସିବୁ ତମେ ଡିକ୍ଟେଟ୍ କରିବ? କାର୍ଯ୍ୟାଳୟ ପରେ ଆମେ ଧର ପ୍ରତାପ ଦେବ ଏସ୍ଆର୍ ଏଇଠି ଅଛନ୍ତି, ଆମେ ଚା କଫି ଖାଇବାକୁ ଆସିଲୁ, ସେଠି ବି ସକାଳେ ବସିଥିଲୁ।
ନେତାମାନେ ଅଲଗା ଅଲଗା ବୈଠକ କରିବା ଗୋଟେ
ଅଲଗା ଅଲଗା କେହି କୋଉଠି ବୈଠକ କରୁନାହାନ୍ତି।
ପଟିଆରେ ଗୋଟେ।
ନାଇଁ, ଏଠି କିଛି ପାରାଲାଲ ବୈଠକ ହଉନି। ଏଠି ଆମର ଦଳୀୟ ଯୋଉ ନିର୍ବାଚନ ବିଷୟରେ ଏମାନେ ବୈଠକ କରୁଛନ୍ତି। ଆପଣ ତାକୁ ବେଶୀ ମିଡିଆରେ ବେଶୀ ଫେଣା ଯାଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।